ଏଇ, କାହିଁକି ଏମିତି ମନ ମାରି ବସିଛ ଯେ? ନିଅ, କିଛି ଖାଇଦିଅ। ଦେଖିଲ, ସେତେବେଳୁ ଚା ଗ୍ଲାସଟା ଏଠି ଥୋଇଛି। ଚା ନ ପିଇଲେ ଚା ଥଣ୍ଡା ହେଇଯିବନି? ନିଅ, ଚା ଢୋକେ ପିଇ ଏ ବିସ୍କୁଟ ଖାଇଦିଅ। ଆରେ ନିଅ, ଏତେ ଭାବୁଛ କ'ଣ ଯେ? ମୁଁ ଜାଣିଛି ତମେ କାହିଁକି ଏମିତି ମନ ଦୁଃଖ କରୁଛ। ହେଲେ ମନ ଦୁଃଖ କଲେ କ'ଣ ଆମ ଦୁଃଖ ଚାଲିଯିବ? ଏ ଦୁଃଖ ପରା ଆମ ଭାଗ୍ୟରେ ଲେଖା ହେଇଛି। ତମେ କହିଲ, କେତେ ଦୁଃଖ କଷ୍ଟ ସହିନଥିଲେ ଆମେ ଏ ପିଲାମାନଙ୍କ ପାଇଁ। ନିଜେ ନ ଖାଇ ପିଇ ରାତି ରାତି ଅନିଦ୍ରା ରହି ତାଙ୍କ ପାଇଁ କେତେ କ'ଣ କରିନାହାନ୍ତି। ସେମାନଙ୍କୁ ମଣିଷ କରିବା ପାଇଁ ପରା ଆମେ ନିଜକୁ ତିଳ ତିଳ କରି ଜାଳି ସେମାନଙ୍କ ଭବିଷ୍ୟତକୁ ଆଲୋକିତ କରିଛନ୍ତି। କେତେବେଳେ ବି କୌଣସି ଜିନିଷରେ ଆମେ କାହାର ବି ଅଭାବ ରଖିନେ। ଯାହାର ଯେତେବେଳେ ଯାହା ଦରକାର, ତମେ ମୂଲ ମଜୁରୀ ଲାଗି ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଲାମାନଙ୍କର ସବୁ ଅଭାବ ଦୂର କରିଛ। ନିଜେ ଉପାସ ରହି ପିଲାମାନଙ୍କୁ ଭଳିକି ଭଳି ଖାଇବା ଆଣିଦେଇଛ। ନିଜେ ଚିରାଫଟା ପିନ୍ଧି ପିଲାମାନଙ୍କୁ ନୂଆ ନୂଆ ପୋଷାକ ଆଣିଦେଇଛ। ତାଙ୍କୁ ଏ ସମାଜରେ ମଣିଷ ପରି ମଣିଷ କରି ଗଢ଼ି ତୋଳିଛ। ହେଲେ ଏତେ ସବୁ କରିବାର ପ୍ରତିବଦଳରେ ଆମକୁ ମିଳିଲା କ'ଣ? ମେଞ୍ଚାଏ ଦୁଃଖ, ଯାହାକି ବୟସ ବଢ଼ିବା ସାଙ୍ଗରେ ଦୁଃଖର ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆମ ପୁଅମାନେ ଆରାମରେ ରହିବା ପାଇଁ ତମେ ଲୁହ ଲହୁ ଦେଇ ଦେହରୁ ରକ୍ତ ନିଗାଡ଼ି ଶଙ୍ଖ ମଲମଲ ଘର ତିଆରି କଲ। ଘରେ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଉପକରଣ ଲଗେଇଲ। ହେଲେ ସେଭଳି ଶଙ୍ଖ ମଲମଲ ଘରେ ଆମ ଭଳି ମଳିମୁଣ୍ଡିଆ ବୁଢ଼ାବୁଢ଼ୀଙ୍କର ରହିବାର କୌଣସି ସ୍ଥାନ ନାହିଁ। ଏହି ଷ୍ଟୋର ରୁମ୍ ହେଉଛି ଆମର ପ୍ରକୃତ ବାସସ୍ଥାନ। ଆମେ ଏଭଳି ଜାଗାରେ ରହିବା ପାଇଁ ଯୋଗ୍ୟ। ଏତେ ସୁନ୍ଦର ଘରେ ଆମ ଭଳି ମଳିମୁଣ୍ଡିଆ ବୁଢ଼ାବୁଢ଼ୀ ଦିଟା ଯଦି ରହିବା, ସେ ଘରଟା ଅସନା ହୋଇଯିବନି? ତେଣୁ ଏ ଜାଗା ହେଉଛି ଆମ ପାଇଁ ଉପଯୁକ୍ତ ସ୍ଥାନ। ପୁଅମାନଙ୍କର ମନ ଜାଣି ବୋହୂ ଆଣିଲ, ହେଲେ ପୁଅମାନେ ସେହି ବୋହୂ କଥାରେ ପଡ଼ି ଆମକୁ ଘରୁ ତଡ଼ିଦେଲେ, ଘରର ଗୋଟିଏ କୋଣରେ ଫୋପାଡ଼ି ଦେଲେ। ଆହା ପଦେ ଆମକୁ କହିବାକୁ କେହି ବି ନାହାନ୍ତି। ନାତି ନାତୁଣୀରେ ଆମ ଘରଟା ଫାଟି ପଡ଼ୁଛି, ହେଲେ କେହି ବି ଆମ ପାଖକୁ ଟିକେ ଆସୁନାହାନ୍ତି କି ବୁଢ଼ାବୁଢ଼ୀ ଦିଟା ସେ ବନ୍ଦ ଘରଟା ଭିତରେ କ'ଣ କରୁଛନ୍ତି, ବଞ୍ଚିଛନ୍ତି କି ମଲେଣି, ସେସବୁର ବି ଟିକେ ଖବର ନେଉନାହାନ୍ତି। ହେଲେ ଏସବୁ ଭାବି ମୁଁ କ'ଣ ମନ ଦୁଃଖ କରୁଛି ନା କାହା ଉପରେ ଅଭିମାନ କରୁଛି? ମୁଁ ପରା ଗୋଟେ ମା, ମୁଁ କ'ଣ କେବେ ମୋ ପିଲାମାନଙ୍କର ଅମଙ୍ଗଳ ଚାହିଁପାରିବି? ଆମକୁ କେହି ନ ଅନେଇଲେ ନାହିଁ, ନ ଅନାନ୍ତୁ, ନ ପଚାରିଲେ ନାହିଁ, ନ ପଚାରନ୍ତୁ, ଆମେ ପରା ଦୁହେଁ ଦୁହିଁଙ୍କ ପାଇଁ ଅଛେ। ତମରି ହାତ ଧରି ପରା ମୁଁ ଏ ଏରୁଣ୍ଡି ବନ୍ଧ ଡେଇଁଥିଲି, ଆଉ ତମରି ହାତ ଧରି ମୁଁ ମଶାଣିକୁ ଯିବି। ସମସ୍ତେ ତମକୁ ପର କରିଦେଲେ କ'ଣ ହେଲା? ତମ ସ୍ତ୍ରୀ ପରା ତମ ପାଖରେ ଅଛି, ଆଉ ବଞ୍ଚିଥିଲା ଯାଏଁ ତମ ସାଥିରେ ରହିବ, କେବେ ବି ତମ ହାତ ଛାଡ଼ିବନି। ତମେ ସେ କଥାକୁ ବାରମ୍ବାର ମନେ ପକେଇ ଏମିତି ନ ଖାଇ ନ ପିଇଲେ ତମ ଦେହ ଅଧିକ ଖରାପ ହେଇଯିବନି? ତମେ ନ ଖାଇ ନ ପିଇ ଯଦି ତମର କିଛି ହେଇଯିବ, ତମର ଏଇ ସ୍ତ୍ରୀଟା ତମ ବିନା ବଞ୍ଚିବ କେମିତି? କାହା ପାଖରେ ବସି ତାର ମନ କଥାକୁ କହିବ? ମୁଁ ମନ ଦୁଃଖ କଲେ କିଏ ମୋତେ କୋଳେଇ ନେଇ ମୋର ମୁଣ୍ଡ ଆଉଁସି ମୋତେ ବୁଝେଇଦେବ? ମୋ ଦେହ ଖରାପ ହେଲେ କିଏ ମୋର ଯତ୍ନ ନେବ? ତମର ଯଦି କିଛି ହେଇଯାଏ, ମୁଁ ବଞ୍ଚି ଥାଉ ଥାଉ ମରିଯିବି। ସତ କହୁଛି ତମକୁ ମୋ ରାଣ, ତମେ ଏମିତି ମନ ମାରି ନ ବସି କିଛି ଖାଇଦିଅ। ଆଉ ମୋତେ ବି ବହୁତ ଭୋକ ଲାଗିଲାଣି, ତମେ ଖାଇସାରିଲେ ମୁଁ ବି ଖାଇବି। ଆଁ କର, ମୁଁ ତମକୁ ଆଜି ମୋ ନିଜ ହାତରେ ଖୁଆଇଦେବି। ଦେଖିଲେ ତ ଦର୍ଶକ ବନ୍ଧୁ, ଦୁହିଁଙ୍କ ଭିତରେ ଥିବା ନିବିଡ଼ ପ୍ରେମକୁ। ବୁଢ଼ୀ ମାଉସୀ ଜଣକ କିପରି ଭାବରେ ବୁଢ଼ା ମଉସାଙ୍କୁ ଅତି ସ୍ନେହରେ ଖାଇବା ଖୁଆଇ ଦେଉଛନ୍ତି। ବୟସର ଅପରାହ୍ନରେ ବି ଦୁହିଁଙ୍କ ମଧ୍ୟରେ ପ୍ରେମ କମିଯାଇନି। ଆଜି ବି ଦୁହେଁ ଦୁହିଁଙ୍କୁ ଠିକ୍ ସେହିପରି ଭଲ ପାଇବା ଦେଉଛନ୍ତି ଯେମିତି ପୂର୍ବରୁ ଦେଉଥିଲେ। ସତରେ ଏ ପ୍ରେମ କୌଣସି ସ୍ୱାର୍ଥକୁ ନେଇ ଗଢ଼ା ନୁହେଁ। ଏ ପ୍ରେମ ହେଉଛି ଶାଶ୍ୱତ, ଏ ପ୍ରେମ ହେଉଛି ଚିରନ୍ତନ। ଯେତେ ଦୁଃଖ କଷ୍ଟ ଆସିଲେ ବି, ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି କେହି କାହା ହାତକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଏପରି ପ୍ରେମ ଗୋଟେ ଜନ୍ମ କାହିଁକି, ଜନ୍ମ ଜନ୍ମକୁ ଅମର ହୋଇ ରହିବ। ଆଉ ଏ ମଉସା ମାଉସୀଙ୍କ ଭିତରେ ଥିବା ଗଭୀର ପ୍ରେମକୁ ଯିଏ ଦେଖିବ ଈର୍ଷା କରି ବସିବ, ଆଉ ମନେ ମନେ କହିବ, କାଶ ମୋତେ ବି ଏଭଳି ପ୍ରକୃତ ପ୍ରେମ ମିଳିପାରନ୍ତା କି? ଯଦି ଆପଣମାନେ ବି ଏଭଳି ପ୍ରକୃତ ପ୍ରେମ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ସାଥୀକୁ ହୃଦୟରୁ ଭଲ ପାଆନ୍ତୁ। ତାହା ଦେହକୁ ନୁହେଁ, ତା ମନକୁ ଭଲ ପାଆନ୍ତୁ। ପ୍ରେମରେ କୌଣସି ସ୍ୱାର୍ଥ ରଖନ୍ତୁ ନାହିଁ। ଦେଖିବେ ଆପଣ ବି ଏଭଳି ପବିତ୍ର ପ୍ରେମ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଶେଷରେ ଆମେ ଆଜିର ସମାଜରେ ବାପା ମାଆଙ୍କୁ ଏଭଳି ହତାଦର କରୁଥିବା ପୁଅମାନଙ୍କୁ ଏତିକି ଅନୁରୋଧ କରିବୁ କି ବାପା ମା ଭଳି ଚଳନ୍ତି ଦେବତାଙ୍କୁ କେବେ ହେଲେ ଅବହେଳା କରନ୍ତୁ ନାହିଁ। ତାଙ୍କ ପ୍ରତି ଏପରି ଅନ୍ୟାୟ କରନ୍ତୁ ନାହିଁ। ତାଙ୍କର ଯତ୍ନ ନିଅନ୍ତୁ, ତାଙ୍କର ସେବା କରନ୍ତୁ। ବାପା ମା ସେମାନଙ୍କ ପିଲାମାନଙ୍କଠାରୁ ଆଉ କିଛି ଚାହାନ୍ତି ନାହିଁ, କେବଳ ଟିକେ ଭଲ ପାଇବା, ଯତ୍ନ ଆଉ ସେବା ଚାହିଁଥାନ୍ତି। ସେମାନଙ୍କର ସେବା କଲେ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଖବର ଆମର, ବିଚାର ଆପଣଙ୍କର। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.